ଘର ଭଡ଼ା ନେଇକି ରହନ୍ତି କିମ୍ବା
ସାର୍, ଏଇଟା ଇରାନୀ ଗ୍ୟାଙ୍ଗ ବୋଲି କହିବା?
ଇରାନୀ ଗ୍ୟାଙ୍ଗ।
ଆଉ ସାର୍, ଏ ଯୋଉ ଚାରି ଚକିଆ ଗାଡ଼ି ସେଟା ଧରା।
ଗତ ଦେଢ଼ ବର୍ଷ ଭିତରେ ବ୍ରହ୍ମପୁରରେ ଯେଉଁ ନକଲି ପୁଲିସ କହିକି ଠକେଇକିରି ସୁନା ଅଳଙ୍କାର ବିଭିନ୍ନ ଲୋକଙ୍କଠାରୁ ନେଇଯାଉଥିଲେ, ସେଇ ଗ୍ରୁପର ଆମେ ଗ୍ୟାଙ୍ଗ ଲିଡରକୁ ଆମେ ଧରିଛୁ। ସେମାନେ ଅରିଜିନାଲି ଇରାନିଆନ ଲୋକ। ସେମାନେ ବିଦର ଡିଷ୍ଟ୍ରିକ୍ଟ କର୍ଣ୍ଣାଟକର। ସେମାନେ 9 ଜଣର ଗୋଟେ ଗ୍ରୁପ୍, ଆମର ଯେଉଁ 8ଟି କେସ୍ ହେଇଛି, ସେମାନେ 9 ଜଣର ଗୋଟେ ଗ୍ରୁପ୍ ଆସିକି ବ୍ରହ୍ମପୁରର ବିଭିନ୍ନ ସମୟରେ ମୋଟରସାଇକେଲ ଆସୁଥିଲେ। ଏବଂ ଆପଣମାନେ ଆଗରୁ ଜାଣିଥିବେ, ଯେଉଁ ଏମୋରେ ସେମାନେ ଲୋକଙ୍କୁ ପୁଲିସ କହି କିମ୍ବା ଚୋରି ହେଇଯିବ ବୋଲି କହି ସୁନା ହାତସଫେଇ କରି ନେଇଯାଆନ୍ତି, ଠକେଇ କରି ନେଇଯାଆନ୍ତି। ସେଇ ଗ୍ରୁପ୍ର ସିକନ୍ଦର ଅଲିକୁ ଆମେ ଗିରଫ କରିଛୁ ଏବଂ ତା ସହିତ ଯେଉଁ ଅନ୍ୟ ଜଣେ ଥିଲା ଇରାନୀ ଅଲି, ସିଏ ଫେରାର ହେଇଯାଇଛି, ଜିଲାନୀ ଅଲି। ଏବଂ ଆମେ ଟୋଟାଲି ତାଙ୍କ ଗ୍ରୁପରେ ଯେତିକି 8ଟି କେସ୍ରେ ସମ୍ପୃକ୍ତ ଥିଲେ 9 ଜଣ, all of Bidar district of Karnataka. ଏବଂ ଆମେ ଆମର ଗୋଟେ ଟିମ୍ ସେଠି ଅଲରେଡ଼ି ଅଛି ଏବଂ ସେମାନେ ଇନକ୍ୱାରି କରୁଛି ଯେ କେଉଁ କେଉଁମାନେ ଅଛନ୍ତି ଏବଂ ତାଙ୍କର ଆଣ୍ଟିସିଡେଣ୍ଟ କ'ଣ, କେଉଁ କେଉଁ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ଓଡ଼ିଶାର ଅନ୍ୟ ପାର୍ଟରେ ମଧ୍ୟ ଏମାନେ କ୍ରାଇମ୍ କରିଛନ୍ତି। ସେମାନେ ପଚରା ଉଚରା ଆମେ କରୁଛୁ ଏବଂ ଆମର ଯେଉଁ ଟିମ୍ ଅଛି ବିଦରରେ, ସେ ତାକୁ ଭଲ ଭାବରେ ତାକୁ ତଦନ୍ତ କରିବ। ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଆମର ଏଇ ଯେଉଁ ଗ୍ରୁପ୍ର ଯେଉଁ ହେଇଛି 8ଟି କେସ୍ ହେଇଥିଲା, ତ ଆମେ ଡିଟେକ୍ଟ କରିପାରିଛୁ। ତାଙ୍କର ମୋଡସ୍ ଅଫ୍ ଅପରେଣ୍ଡି, ସେମାନେ ମୋଟରସାଇକେଲରେ ଆସନ୍ତି ଏବଂ ଯେଉଁ ଟାଉନରେ ସେମାନେ କ୍ରାଇମ୍ କରନ୍ତି, ସେ ଟାଉନର ପାଖ ଏରିଆରେ ସେମାନେ ରହନ୍ତି। ଯେହେତୁ ବ୍ରହ୍ମପୁରର ବର୍ଡ଼ରିଂ ଏରିଆ ହେଉଛି ଆନ୍ଧ୍ରପ୍ରଦେଶ, ସେ ଏରିଆରେ ସେମାନେ ରହନ୍ତି। ମୋଟରସାଇକେଲରେ ସକାଳେ ଆସନ୍ତି ଏବଂ ବୁଲନ୍ତି ବିଭିନ୍ନ ଏରିଆରେ। ୟୁଜୁଆଲି ସେମାନେ ହରିୟାଣା କିମ୍ବା ମହାରାଷ୍ଟ୍ରର ନମ୍ବରର ମୋଟରସାଇକେଲ ସେମାନେ ଆସୁଥିଲେ। ଏଇ ଯେଉଁ ପିଲା ଧରାପଡ଼ିଛି ସିକନ୍ଦର ଅଲି, ସେ ଯାହା ସାଙ୍ଗରେ ଥିଲା, ସେ ବି ବାହାର ଷ୍ଟେଟ୍ର ମୋଟରସାଇକେଲ ଥିଲା। ଏବଂ ସେମାନେ ଆସିକି ଲୋକଙ୍କୁ, ଏକୁଟିଆ ଯେଉଁ ସ୍ତ୍ରୀ ଲୋକ ଯାଉଥିବ, ତାଙ୍କୁ ସେମାନେ ଅଟକାନ୍ତି। ଅଟକେଇକି ତାଙ୍କୁ ଆପ୍ରୋଚ୍ କରନ୍ତି ଯେ ଆଜ୍ଞା, ଆପଣ ଯାହା ସୁନା ପିନ୍ଧିଛନ୍ତି ତାକୁ କାଢ଼ି ଦିଅନ୍ତୁ, ଆମକୁ ଦେଇଦିଅନ୍ତୁ, ଆମେ ଚେଞ୍ଜ କରିଦେଉ, ତାକୁ ନେଇଯାଉଛୁ, ପ୍ୟାକ୍ କରିଦେଉଛୁ, ଆପଣ ବାଟରେ ରଖିବେନି, ଘରେ ନେଇକି ଦେଖିବେ। ଏମିତି କରି ସେମାନେ ଠକେଇ କରନ୍ତି। ଏଇ ଯେଉଁ ପିଲା ଧରା ପଡ଼ିଛି, ତା ପାଖରୁ ସେଇ ସବୁ ଆପାରେଟସ୍ ଜଣାପଡ଼ିଥିଲା, ଧରା ପଡ଼ିଥିଲା ଏବଂ ତାକୁ ଆମେ କୋର୍ଟ 8ଟି କେସ୍ରେ କୋର୍ଟକୁ ଚାଲାଣ କରୁଛୁ। ପୋଲିସ ଆକ୍ଚୁଆଲି ଅନ୍ଧପସରା ରୋଡ଼ରେ କାଲି ରାତିରେ ଆମର IIC Goswami ନଗା, ସିଏ ପେଟ୍ରୋଲିଂରେ ଥିଲେ। ସେ ଖବର ପାଇଲେ ଯେ ଗୋଟେ ବାହାର ସାଇଡ଼୍ର ମୋଟରସାଇକେଲ ଅଛି, ତାକୁ ଅଟକେଇଥିଲେ। ଅଟକେଇଲା ବେଳେ ସେ ଆର ଯେଉଁ ଯୁବକ ଥିଲା, ସିଏ ଫେରାରି ଯାଇଥିଲା। ତା ପାଖରେ ଗୋଟେ ବ୍ୟାଗ୍ ଥିଲା, ସେ ଫେରାରି ଯାଇଥିଲା ଏବଂ ମୋଟରସାଇକେଲ ସେ ଫେରାରି ଯାଇଥିଲେ। ଆକୁ ସେ କାବୁ କରିପାରିଥିଲେ। କାବୁ କରିକି ପଚରା ଉଚରା କଲା ପରେ ସେ କନଫେସ୍ କରିଥିଲା ଯେ ଏଇସବୁ କ୍ରାଇମ୍ ଆମେ କରିଛୁ। ଛୁରୀ, ହ୍ୱାଇଟ୍ ପେପର, କିଛି ଇମିଟେସନ୍ ଅଳଙ୍କାର ତାଠୁ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କ ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଗିରଫ କରିବୁ।